ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଏୟାରପୋର୍ଟ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି ଏବଂ ଏଥିରେ ଆବେଦନ ଆରମ୍ଭ କେବେ ହେବ, ବୟସୀମା କ'ଣ ରହୁଛି, ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫି ଲାଗିବ ନାହିଁ ଏବଂ କୌଣସି ଏକ୍ଜାମ୍ ବି ହେବ ନାହିଁ। ସାଲେରୀ ଆପଣଙ୍କର ରହିବ 65,000 ପ୍ଲସ୍ ପର୍ ମନ୍ଥ ସାଲେରୀ ଆପଣଙ୍କର ରହିବ। ଯେଉଁ ସାଙ୍ଗମାନେ ଆମ ଚ୍ୟାନେଲରୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟ ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହୁଛି Steel Authority of India Limited. Okay, ଆପଣଙ୍କର ଆଡ଼ଭର୍ଟାଇଜ୍ ନମ୍ବର ଅଛି 5/2023 ରହୁଛି। ଡେଟ୍ ଆପଣଙ୍କର ରହୁଛି ଯେଉଁଟା ଯେତେବେଳେ ପୋଷ୍ଟଟି ଆସିଥିଲା, ସେଇ ଡେଟ୍ଟା ଏଠି ମେନସନ୍ ଅଛି। ଏବଂ ଶୁଣନ୍ତୁ, ଦେଖନ୍ତୁ, ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶା ଭିତରେ ହିଁ ରହିବ ଏବଂ ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ, ବୁଝିଲେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ପୋଷ୍ଟ ରହିବ ସେଫ୍ଟି ମ୍ୟାନେଜର। ଏ ଦେଖନ୍ତୁ, ମେନସନ୍ ଅଛି, "Walk in interview for engagement as safety manager for Rourkela Airport." Rourkela ଏୟାରପୋର୍ଟ ପାଇଁ ସେଫ୍ଟି ମ୍ୟାନେଜରର ଆବଶ୍ୟକ ଅଛି ଏବଂ ଏଥିରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ଇଣ୍ଟରଭ୍ୟୁ ରହିବ, କୌଣସି ଏକ୍ଜାମ୍ ହେବ ନାହିଁ, ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ଆପଣଙ୍କର ରହୁଛି 31/10/2023 ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ। ଏବଂ ଜାଗା ଦେଇଛି, ଦେଖନ୍ତୁ, କେଉଁ ଜାଗାରେ ଆପଣଙ୍କ ଇଣ୍ଟରଭ୍ୟୁ ରହୁଛି। Office of the CCM, Town Service Department, Sector 2, near by Indira Gandhi Park, Rourkela Steel Plant, Rourkela 769006। ଏଇ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଆପଣମାନେ ଏଇ ଜାଗାରେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ ଏବଂ ସେଫ୍ଟି ମ୍ୟାନେଜର ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ସାଲେରୀ ଏଠି ମେନସନ୍ ଅଛି। ସାଲେରୀ ଆପଣଙ୍କର ରହୁଛି 65,000 ପର୍ ମନ୍ଥ ସାଲେରୀ ଆପଣଙ୍କର ରହିଛି। ମିନିମମ୍ ଏଜ୍ ଆପଣଙ୍କର ମେନସନ୍ ନାହିଁ, ବୁଝିଲେ? ମିନିମମ୍ ଏଜ୍ ମେନସନ୍ ନାହିଁ। ମ୍ୟାକ୍ସିମମ୍ ଆପଣ 62 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ, ବୁଝିଲେ? ଯଦି ଆପଣଙ୍କର ଏଇ ଡେଟ୍ ଅନୁସାରେ ଯଦି ଆପଣଙ୍କୁ 62 ବର୍ଷ ହୋଇଥିଲେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି ଆପଣଙ୍କର, ଆପଣ ଯଦି ବିଇ କିମ୍ବା BTech, BSc Aviation, BSc PCM complete କରିଥିବେ, ରେଗୁଲାର କୋର୍ସ କମ୍ପ୍ଲିଟ୍ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଦେଖନ୍ତୁ, ଏକ୍ସପିରିଏନ୍ସ ନିହାତି ଆବଶ୍ୟକ। ଏକ୍ସପିରିଏନ୍ସ ମାଗିଛି, ମିନିମମ୍ ୱାନ୍ ଇୟର୍ର ଏକ୍ସପିରିଏନ୍ସ ମାଗିଛି, ସିଭିଲ୍ କିମ୍ବା ମିଲିଟାରୀର ଏକ୍ସପିରିଏନ୍ସ ମାଗିଛି। ଫ୍ରେଣ୍ଡସ୍, ଦେଖନ୍ତୁ, safety management system on aviation, airport safety, flight safety, air traffic control। ଯଦି ଆପଣମାନେ ଏହାର ବିଷୟରେ ଯଦି ଆପଣ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ଏବଂ କେବଳ ଇଣ୍ଟରଭ୍ୟୁ ଦେଇକି ଆପଣମାନେ ଜବ୍ଟି ପାଇପାରିବେ। ଫ୍ରେଣ୍ଡସ୍, ୟାର ତ ରହୁଛି ୱେବସାଇଟ୍ ଦେଇଦେଇଛି, ଅଫିସିଆଲ୍ ୱେବସାଇଟ୍ ଦେଇଦେଇଛି। ଆପଣମାନେ ଯାଇକି ଅଫିସିଆଲ୍ ୱେବସାଇଟ୍ରେ ଅନ୍ୟ କିଛି ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଏହାର PDFଟି ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ଆର PDFଟି ପାଇପାରିବେ ଏବଂ ସମସ୍ତ ପ୍ରକାର ଜବ୍ର PDF ପାଇପାରିବେ। ଆମ ଗ୍ରୁପ୍ ଦ୍ୱାରା ଜବ୍ ନୋଟିଫିକେସନ୍ ତୁରନ୍ତ ପାଇପାରିବେ ଆମ ଗ୍ରୁପ୍ ଦ୍ୱାରା। ଫ୍ରେଣ୍ଡସ୍, ଯଦି କିଛି ଆପଣଙ୍କର ପ୍ରଶ୍ନ ରହୁଛି, ଆପଣ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।